ଏସିଆ କପ୍ରୁ ବିଦା ହୋଇଯିବ କି ଟିମ୍ ଇଣ୍ଡିଆ? ଟିମ୍ ଇଣ୍ଡିଆ ପାଇଁ ବିପଜ୍ଜନକ ସ୍ଥିତି ପାଲଟିଛି। ଗୋଟିଏ ପଏଣ୍ଟ ସହ ଦଳ ଦ୍ୱିତୀୟ ସ୍ଥାନରେ ରହିଛି। ସୁପର ଫୋରରେ ପହଞ୍ଚିବା ପାଇଁ ନେପାଳକୁ ବଡ଼ ସ୍କୋରରେ ହରାଇବାକୁ ପଡ଼ିବ। ଏସିଆ କପ୍ରୁ ବିଦା ହୋଇପାରେ ଟିମ୍ ଇଣ୍ଡିଆ। କାରଣ ଏସିଆ କପ୍ ସୁପର ଫୋରରେ ପହଞ୍ଚିବା ପାଇଁ ଭାରତ ଆଗରେ ଏବେ କର ବା ମର ପରିସ୍ଥିତି। ବାସ୍ତବରେ ଗତକାଲି ଖେଳାଯାଉଥିବା ଭାରତ ବନାମ ପାକିସ୍ତାନ ମଧ୍ୟରେ ଏସିଆ କପ୍ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିଲା। ଫଳରେ ଉଭୟ ଦଳକୁ 1 ପଏଣ୍ଟ ଲେଖାଏଁ ମିଳିଛି। ଏହା ସହ ପାକିସ୍ତାନୀ ଦଳ ସୁପର ଫୋରରେ ସ୍ଥାନ ହାସଲ କରିଛି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳର ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ଦଳ ନେପାଳକୁ 238 ରନରେ ପରାସ୍ତ କରିଥିଲା। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ ଏବଂ ନେପାଳର ଦଳ ସ୍ଥାନିତ ହୋଇଛି। ନେପାଳକୁ ପରାସ୍ତ କରି ପାକିସ୍ତାନ ଦୁଇଟି ପଏଣ୍ଟ ପାଇଥିଲା। ଗୋଟିଏ ପଏଣ୍ଟ ସହ ଦଳ ଇଣ୍ଡିଆ ଦ୍ୱିତୀୟ ସ୍ଥାନରେ ରହିଛି। ନେପାଳ ତୃତୀୟ ସ୍ଥାନରେ ରହିଛି। ଗ୍ରୁପ୍ ଏରୁ ସୁପର ଫୋରରେ ଭାରତର ସ୍ଥାନ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଯଦି ନେପାଳ ଦଳ ଆଗାମୀ ମ୍ୟାଚ୍ରେ କୌଣସି ଅବିଶ୍ୱସନୀୟ ପ୍ରଦର୍ଶନ କରି ଦେଖାଉଛି, ତେବେ ଭାରତୀୟ ଦଳର ସୁପର ଫୋରର ଯାତ୍ରା ଏଇଠାରେ ହିଁ ସମାପ୍ତ ହୋଇଯିବ। ଫଳରେ ଚଳିତ ଏସିଆ କପ୍ରୁ ଦଳ ଆଉଟ୍ ହୋଇଯିବ। ତେଣୁ ଆଗାମୀ ମ୍ୟାଚ୍ ଭାରତୀୟ ଦଳ ପାଇଁ କର ବା ମର ମ୍ୟାଚ୍ ହେବ। ସୁପର ଫୋରକୁ ଯିବାକୁ ହେଲେ ଭାରତୀୟ ଦଳ ନେପାଳକୁ ପରାସ୍ତ କରିବାକୁ ପଡ଼ିବ, ଯାହାଫଳରେ କି ଟିମ୍ ଇଣ୍ଡିଆକୁ 3 ପଏଣ୍ଟ ମିଳିବ। ନେଟ୍ ରନ୍ ହାରର ଭୂମିକା ମଧ୍ୟ ସେଠାରେ ଶେଷ ହେବ। ଭାରତ ଏବଂ ନେପାଳ ମଧ୍ୟରେ ମ୍ୟାଚ୍ ସେପ୍ଟେମ୍ବର 4ରେ ଅନୁଷ୍ଠିତ ହେବ। ଏହିଠାରେ ଗତକାଲି ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, କିନ୍ତୁ ବର୍ଷା ଏହାକୁ ଧୋଇ ନେଇଥିଲା। ମ୍ୟାଚ୍ ସମ୍ପୂର୍ଣ୍ଣ ପ୍ରଭାବିତ ହେବା ଫଳରେ ପ୍ରଶଂସକମାନେ ମଧ୍ୟ ନିରାଶ ହୋଇଥିଲେ।